ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଏବେ ଅବକ୍ଷୟ ମୁହାଁ। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସାହାଜଖୋଲ ସୁରକ୍ଷା ସମିତି। ଆଜି କାଉଡୋଳାରୁ କୋକସରା ପର୍ଯ୍ୟନ୍ତ ପଦଯାତ୍ରା କରି ଜଙ୍ଗଲ ବିଭାଗକୁ ଜଙ୍ଗଲ ସୁରକ୍ଷା ପାଇଁ ଚେତାବନୀ ଦେବା ସହ ଜଙ୍ଗଲ ସୁରକ୍ଷା ପାଇଁ ଶପଥ ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନରେ ରହିଛି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ। ସବୁଜ ବନାନୀ, ସବୁଜିମା ସହ ମୂଲ୍ୟବାନ ଜଙ୍ଗଲ ସମ୍ପଦରେ ଦିନେ ଭରି ରହିଥିଲା ଏହି ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲ ପ୍ରାୟ 12,700 ହେକ୍ଟର ପରିମିତି। ଏହି ଜଙ୍ଗଲ ଏବେ ପଦା ହେବାକୁ ବସିଲାଣି। ଜଙ୍ଗଲ ମାଫିଆଙ୍କ ଲୋଲୁପ ଦୃଷ୍ଟିର ମୂଲ୍ୟବାନ ଗଛ କଟା ହୋଇ ଅସ୍ତିତ୍ୱ ହରାଇବାକୁ ବସିଛି ସାହାଜଖୋଲ ଜଙ୍ଗଲ। ଏହି ଜଙ୍ଗଲ ଉପରେ ଜୀବନ ଜୀବିକା କରି ପେଟପାଟଣା କରୁଥିଲେ 33 ଖଣ୍ଡ ଗାଁର ଗ୍ରାମବାସୀ। ତେବେ ବିଗତ କିଛି ବର୍ଷ ହେବ ଜଙ୍ଗଲ ମଧ୍ୟରେ ଅନାଧିକୃତ ଭାବେ ବାହାର ଜିଲ୍ଲା ଓ ରାଜ୍ୟର କିଛି ଅନୁପ୍ରବେଶକାରୀ ଜଙ୍ଗଲ ବିଭାଗର କିଛି ଅଧିକାରୀଙ୍କ ପ୍ରୋତ୍ସାହନରେ ହେକ୍ଟର ହେକ୍ଟର ଜଙ୍ଗଲ କାଟି ମକା ଚାଷ ଓ ପୋଡୁ ଚାଷ କରି ଜଙ୍ଗଲ ପ୍ରାକୃତିକ ପରିବେଶ ନଷ୍ଟ ହେବା ଦ୍ୱାରା ପଦା ହେବାକୁ ବସିଲାଣି। ପୁଣି ଖରାଦିନେ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି ନିଆଁ। ଏହା ମଧ୍ୟ ଜଙ୍ଗଲ ସନ୍ତୁଳତା ବିଗାଡ଼ିବାରେ ଏକ ପ୍ରମୁଖ କାରଣ। ଦିନକୁ ଦିନ ଜଙ୍ଗଲ ନଷ୍ଟ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଏସବୁ ସମସ୍ୟାକୁ ନେଇ ଆଜି ସାହାଜଖୋଲ ସୁରକ୍ଷା କମିଟିର ମୁଖ୍ୟ ପୁରୋଧା ତଥା ଆବାହକ ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଆମପାଣି ମଣ୍ଡଳ ଉପସଭାପତି ଚକ୍ରଧର ବେଶ୍ରା, ଭାଜବନ ନାୟକ, ଜନକ ନାୟକ, ସତ୍ୟ ଚଲାନ, ହେମାଙ୍ଗିନୀ ହଂସ, ଜିମାମଣି ନାୟକ, ମୁକ୍ତା ନାୟକ, ସୀତାକାନ୍ତ ବାଗ, ସୁଶୀଳା ସତନାମୀ, ଅଭିକିତ ସରାବ ପ୍ରମୁଖ ସାହାଜଖୋଲ ଜଙ୍ଗଲ ସୁରକ୍ଷା ପାଇଁ କାଉଡୋଳାରୁ କୋକସରା ପର୍ଯ୍ୟନ୍ତ ପଦଯାତ୍ରା ଓ ପ୍ରତିବାଦ ସଭା ସହ ଜଙ୍ଗଲ ସୁରକ୍ଷା ପାଇଁ ଏକ ଦାବିପତ୍ର କୋକସରା ତହସିଲଦାରଙ୍କୁ ଦେଇଛନ୍ତି।
ଆଜି ଆମେ ସାହାଜଖୋଲକେ ସୁରକ୍ଷା ବାବଦରେ ନିକ ପଦଯାତ୍ରା କରୁଛୁ। ସାହାଜଖୋଲକେ ବିଭିନ୍ନ ପ୍ରକାର ଯେ ହିସାବରେ କାଟିକରି ପଦା କରିଦେଉଛନ୍। ଜଙ୍ଗଲ ଡିପାର୍ଟମେଣ୍ଟ କୌଣସି ସେ ସାହାଜଖୋଲ ଜଙ୍ଗଲ ବିଷୟରେ ସୁରକ୍ଷା ନେବାର କୌଣସି ପଦକ୍ଷେପ ନେଇ ନେବାର ଏବଂ ଜଙ୍ଗଲକେ ପୋଡ଼ି କରି ବିଭିନ୍ନ ମକା ଚାଷ ହେଉଛି ସେନ ଏବଂ ଜଙ୍ଗଲରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକ ଆସିକରି ଗୃହ ଆରମ୍ଭ କରି ବସବାସ କଲେ, କିନ୍ତୁ ଆମେ ଗାଁର ଲୋକ ଯେତେ ମନା କଲେ ବି ସେ ନେଇ ମାନବାର। ଆମର କଥା ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରଶାସନ ସାହାଯ୍ୟ ନେଇ କରବାରୁ ଆମେ ଆଜି ରାଜରାସ୍ତା କଲୁ।
କେନ୍ରୁ କେନ୍ ପର୍ଯ୍ୟନ୍ତ ଆଜି ରେଲି କଲେ?
ଆମେ କାଉଡୋଲାରୁ କୋକସରା ପର୍ଯ୍ୟନ୍ତ ଆଜି ରେଲି କରୁଛୁ।
ଯଦି ପ୍ରଶାସନ ନେଇ ଶୁଣିଲେ ଆପଣ କାଣା କରିବେ?
ଯଦି ପ୍ରଶାସନ ନେଇ ଶୁଣିବେ, ଆଜି ଆମେ ତହସିଲ ଅଫିସ ଘେରାଉ କରୁଛୁ। ପ୍ରଶାସନ ନେଇ ଶୁଣିଲେ ଆମେ କଲେକ୍ଟର ଘେରାଉ କରମୁ, ସବ୍ କଲେକ୍ଟର ଘେରାଉ କରମୁ ଏବଂ ନେଇ ଶୁଣିଲେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ପଦଯାତ୍ରା ଆରମ୍ଭ କରମୁ, ବିଧାନସଭା ପର୍ଯ୍ୟନ୍ତ ଆମର ସେତିକି ଆମ ଆଗକେ ଭାବନା ଅଛି।
ସାହାଜଖୋଲ ସୁରକ୍ଷା ସମିତି ଆଜି ଯେନ୍ ଗୋଟେ ଆମର ଧରୋହର, ଯେନ୍କି ଜୀବନଦାୟିନୀ ପ୍ରେରଣାଦାୟିନୀ ମା ଆମର ସାହାଜଖୋଲ ଆପଣଙ୍କର ଯେନ୍ ଝୁଲେନମୋର ଅଛେ, ସେଠୁ ଆରମ୍ଭ କରି କରି 17 କିଲୋମିଟର ଆମପାଣି କନ୍ଦାଗଡ଼, ଗୋତମୁଣ୍ଡାର ଆମପାଣି କନ୍ଦାଗଡ଼ ଅଛେ। ସେଠି 33 ଗୋଟେ ତାର ପାଦ ଦେଶରେ ଗାଁ ଅଛେ, ଗୋଟେ ସଭ୍ୟତା ବସିଛେ। ସେଠି 9 ଗୋଟି ଝରଣା ଅଛେ ଏବଂ 1226 ହେକ୍ଟର ବିଶିଷ୍ଟ ଗୋଟେ ବନରାଜି ଅଛେ, ସବୁଜିମା ଅଛେ। କିନ୍ତୁ ଦୁଃଖର ବିଷୟ, ଆଜି ସେଟାକେ ମକା ମାଫିଆ ମାନେ, ଆଜି ସେଟାକେ ଜଙ୍ଗଲ ମାଫିଆ ମାନେ, ଅସାଧୁ କର୍ମଚାରୀ ମାନେ ସେଟାକେ ଲୁଟ ତରାଜ କରି 650 ଏକରରୁ ଉର୍ଦ୍ଧ୍ୱ ସେମାନେ ଉଡ଼େଇ ଦେଲେ ନା। ଆଜି ଦେଖନ୍ ଭାଲିଆ ଝରନ, ଆଜି ଦେଖନ୍ ବାଘ ଝରନ, ଆଜି ଦେଖନ୍ ଶିଆଲ ଜୋର, ଶିଆଲ ଝରନ, କରକ ଜଳପ୍ରପାତ, ଆପଣଙ୍କ ଡୋକରି ଚତରା, ଆପଣଙ୍କର ଅଠରନଲା, ଏଇଟା ମଧ୍ୟ ଧୀରେ ଧୀରେ ଶୁଖବାକେ ଯାଉଛି। ଗୋଟେ ଜନବସତି, ଗୋଟେ ସଭ୍ୟତା ବିଲୁପ୍ତ ହେବାର ଉପରେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।